ଓଡ଼ିଶାରେ ପ୍ରଥମ ଥର ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଆୟୋଜନ ହେବାକୁ ଯାଉଛି। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ଓଡ଼ିଶାବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଏ ଯଜ୍ଞକୁ ଆୟୋଜନ କରାଯାଉଛି। ଏହି ଯଜ୍ଞରେ 25 କୁଇଣ୍ଟାଲ ବିଶୁଦ୍ଧ ଘିଅ ବ୍ୟବହାର କରାଯିବ। ମହାଲକ୍ଷ୍ମୀଙ୍କର 12 ଲକ୍ଷ ମନ୍ତ୍ର ଜାପ କରାଯିବ, 1,20,000 ଆହୁତି କରାଯିବ ଏବଂ 1,20,000 ବେଲ ମଧ୍ୟ ପ୍ରଦାନ କରାଯିବ। ଏହି ଯଜ୍ଞରେ ଆମେ ଲୋକମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ପୂଜାରେ ବିଶୁଦ୍ଧ ଜିନିଷ ବ୍ୟବହାର କରନ୍ତୁ, ନିଜକୁ ଓ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଆଜି ସମୟରେ ଆମେ ପୂଜାରେ ଯେତିକି ଜିନିଷ ବ୍ୟବହାର କରୁଛେ, ବହୁତ ଅଶୁଦ୍ଧ ଜିନିଷ ପୂଜାରେ ଆମେ ବ୍ୟବହାର କରୁଛେ। କାରଣ ଆମ ମନ ଭିତରେ ସବୁବେଳେ ଗୋଟେ ଜିନିଷ ଅଛି, ଠାକୁରଙ୍କ ପାଇଁ ତ ଠିକ୍ ଅଛି, ଯାହା ବି ନେଲେ ଚଳିବ, କାରଣ ସେ କମ୍ପ୍ଲେନ୍ କରିବେନି। ବଟ୍ ଏଇଟା ମନେ ରଖନ୍ତୁ, ସେଇଟା ଠାକୁରଙ୍କ ପାଇଁ ନୁହଁ, ସେଇଟା ଆପଣଙ୍କ ପାଇଁ। ଆପଣ ପୂଜାରେ ଯାହା ବି ଦ୍ରବ୍ୟ ଠାକୁରଙ୍କୁ ଆମେ ଅର୍ପଣ କରୁଛେ, ଠାକୁର କୌଣସି ଦ୍ରବ୍ୟ ଗ୍ରହଣ କରନ୍ତି ନାହିଁ। ସମସ୍ତ ଦ୍ରବ୍ୟ ତାଙ୍କୁ ଅର୍ପଣ କରି।